Guys, welcome to my daily life food channel. ଆଜି ମୁଁ ବନାଇବାକୁ ଯାଉଛି ଚିଙ୍ଗୁଡ଼ି ପୋଇର ଘାଣ୍ଟ। ସେଥିପାଇଁ ମୁଁ କିଛି ସାରୁ ନେଇଛି, ଆଳୁ, କାଙ୍କଡ଼, କଟି, ପୋଇନାଡ଼ ନେଇଯାଇଛି, ବୋଇତାଳୁ ନେଇଯାଇଛି, ବାଇଗଣ ନେଇଯାଇଛି। ମସଲା ପାଇଁ ମୁଁ ରେଡ଼ି କରିନେବି। ମସଲା ପାଇଁ ମୁଁ ଅଦା ରସୁଣ ନେଇଯାଇଛି, କିଛି କାଟି ହେଇଥିବା ପିଆଜ ନେଇଯାଇଛି, କିଛି ହଳଦୀ ନେଇଯାଇଛି, ଲଙ୍କା ନେଇଯାଇଛି, ଏଭରେଷ୍ଟର ମିଟ୍ ମସଲା ନେଇଛି, ଗୋଟା ଗରମ ମସଲା ନେଇଯାଇଛି। ଗୋଟା ଗରମ ମସଲା ଡାଲଚିନି, ଅଳେଇଚ, ଅନାସୀ ଫୁଲ। ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ପାଣି ଦେଇସାରିଛି, ଏବେ ବାଟି ମୁଁ ଅଏଲ୍ ସୋରିଷ ତେଲ ଦେଇଦେଇଛି। କିଛି ଫୁଟଣରେ ସୋରିଷ ଦେଇଦେବି, ଦୁଇଟି ତେଜପତ୍ର ଦେଇଦେବି, ପିଆଜ ଫ୍ରାଏ ହେଇଯାଇଛି। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଦେଇଦେବି। ଫ୍ରାଏ ହେଇଯାଇଛି, ମୁଁ ଟମାଟୋ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ପରିବା ଦେଇଦେବି। ମୁଁ ଏବେ 5 ମିନିଟ୍ ଆକୁ କଷି ନେବି। ଦେଇଦେବି। ମୁଁ ଏଥିରେ ପୋଇ ଦେଇଦେବି। ମୁଁ ଏଥିରେ ପାଣି ଆଡ଼୍ କରିନେବି। ମୁଁ ଦୁଇଟି ସିଟି ଆସିବ, ତାକୁ ବନ୍ଦ କରିନେବି। ଏବେ ପୋଇ ଚିଙ୍ଗୁଡ଼ି ବନେଇବା ପାଇଁ ମୁଁ କିଛି ଚିଙ୍ଗୁଡ଼ି ନେଇଯାଇଛି, ସେଥିରେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିନେବି। ମୁଁ ଏଠି କରେଇ ବସେଇ ଅଏଲ୍ ଦେଇଦେଇଛି, ଫ୍ରାଏ କରିନେବି। ଏବେ ଚିଙ୍ଗୁଡ଼ିଟା ଫ୍ରାଏ ହେଇସାରିଛି, ମୁଁ ବାହାର କରିନେବି। ଏବେ ଦୁଇଟି ସିଟି ଆସି ସାରିଛି, ମୁଁ ପ୍ରେସର୍ ଖୋଲିନେବି। ଏବେ ମୁଁ ଏଥିରେ ଚିଙ୍ଗୁଡ଼ିଟା ଦେଇଦେବି। ଏବେ ମୁଁ ଆକୁ 5 ମିନିଟ୍ ପୁଣି ଫୁଟିବାକୁ ଛାଡ଼ିନେବି। 5 ମିନିଟ୍ ହେଇକି ଫୁଟି ସାରିଛି, ମୁଁ କିଛି ଗରମ ମସଲା ଦେଇଦେବି। ଏବେ ପୋଇ ଚିଙ୍ଗୁଡ଼ି ଘାଣ୍ଟ କମ୍ପ୍ଲିଟ୍ ହେଇସାରିଛି। ଯଦି ଆଜିର ଏଇ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।